ଦେଖନ୍ତୁ, ଆମର ଗତ 27 ତାରିଖରେ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଉପମୁଖ୍ୟମନ୍ତ୍ରୀ ଥିଲେ କେ ବି ସିଂହଦେଓ, ଯିଏ କୃଷିମନ୍ତ୍ରୀ ଅଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସନ୍ଦର୍ଭରେ ଆଲୋଚନା ହେବା ସହିତ କୃଷି ସମସ୍ୟାକୁ ନେଇକରି ଆଲୋଚନା ହେଇଥିଲା, ବିଶେଷ କରି କଟନୀ ଛଟନୀ ବିଷୟରେ। ଓଡ଼ିଶାରେ ଗୋଟିଏ ସାର୍ବଜନିକ ରୂପରେ, ଅଘୋଷିତ ରୂପରେ ଏବଂ ସାର୍ବଜନିକ ରୂପରେ ଯେ କି 5 କେ 4 କେଜି, 5 କେଜି ଧାନଟା ନିଶ୍ଚିତ ଭାବରେ ଗୋଟେ କୁଇଣ୍ଟାଲ ପିଛା କାଟ ହେବ ଏବଂ ସେଇଟା ଗୋଟେ ଏଭଳି ରେକଗ୍ନାଇଜ୍ ହେଇଯାଇଛି, ସେ 5 କେଜି ପରେ ତାପରେ 5 କେଜି, 10 କେଜି, 24 କେଜି ପର୍ଯ୍ୟନ୍ତ ଗୋଟେ କୁଇଣ୍ଟାଲରେ କାଟ ହେଇଯିବ ଯଦି ଧାନ ଖରାପ ଅଛି। ଏ କଥାକୁ ନେଇକିରି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ସରକାର ଯେଉଁ କଥା କହୁଥିଲେ ଯେ କି ଆମେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବୁ ଦୁର୍ନୀତିକୁ ନେଇକରି, ଭ୍ରଷ୍ଟାଚାରକୁ ନେଇକରି, ଆମେ ସେଇ କଥା ପାଇଁ ହାରାହାରି ଦେଖିଲୁ ଯେଉଁ କଥା ଜଗତସିଂହପୁର, ଯାଜପୁର ଠାରୁ ଆରମ୍ଭ କରି ଏଠି, କେବଳ ଏଠି ନୁହେଁ, ଯେଉଁଠି ଧାନ କିଣା ବନ୍ଦ ହେଇଗଲାଣି, ଆପଣଙ୍କର କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ସେଠି ବି ଧାନ ପଡ଼ିକି ରହିଛି ହଜାର ହଜାର କୁଇଣ୍ଟାଲ। ତେଣୁ ଇଏ ଯେଉଁ କାଟ ଚାଲିଛି, ଏ କାଟ କେମିତି ବନ୍ଦ ହେବ, ସେଥିପାଇଁ ଆଜିକି ଅନଶନ 8 ଦିନ ହେଇଗଲା। ଆମେ ଗୋଟେ ଖୋଲା ପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀକୁ, ଯେଉଁଥିରେ 8 ଦଫା ଦାବି ଅଛି ଯେ ଧାନ କାଟ କେମିତି ବନ୍ଦ ହେବ ଏବଂ 5 କେଜି ଧାନ ହିସାବରେ ଯଦି ଦେଖିବା, ହାରାହାରି 2000ରୁ 3000 କୋଟି ଟଙ୍କାର ଦୁର୍ନୀତି ହେଉଛି। ଷ୍ଟ୍ରେଟ୍ ସିଧାସଳଖ ଚାଷୀଙ୍କ ଠାରୁ ପଇସାଟା କାଟିକି ନିଆଯାଉଛି। ଏ କଥାଟା କେମିତି ବନ୍ଦ ହେବ? ଏ କଥାଟା ବନ୍ଦ କରିବା ଯେଉଁ 8 ଦଫା ଦାବି ଦେଉଛୁ, ଆମେ ଅପେକ୍ଷା କରୁଛୁ ମିନିମମ୍ କୃଷି, ଯୋଗାଣ, ସମବାୟ ଏବଂ ରାଜସ୍ୱ, ଏ ଚାରି ବିଭାଗର ମନ୍ତ୍ରୀ, ସେକ୍ରେଟାରୀ, ସଚିବ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ରାସ୍ତା ବାହାର କରନ୍ତୁ। ଯେମିତି କହିଲେ ଯେ କୃଷି ମନ୍ତ୍ରୀ, ସରି, ଯୋଗାଣ ମନ୍ତ୍ରୀ କହିଲେ ତାଙ୍କ ପଲିଟିକାଲ ଏଜେଣ୍ଟ ଯିଏ କଲେକ୍ସନ୍ କରୁଥିଲେ, ମାନିଲେ ବିଧାନସଭାରେ, ହଁ, ତାଙ୍କୁ ଆମେ କାଢ଼ିଦେଲୁ। କାଢ଼ିଦେଲେ କ'ଣ ଆକ୍ସନ୍ ହେଇଗଲା? ଆକ୍ସନ୍ ତାକୁ ଜେଲ୍ ପଠାଅ। ସେମିତି ଯେଉଁ ମିଲର ଏଭଳି କାଟ, ଯେଉଁ ସୋସାଇଟି ଏଭଳି କାଟ କରୁଛି, ଯେଉଁ ମିଲର ଏଭଳି, ମାନେ ମିଲରମାନଙ୍କ ଏଭଳି ଏମିତି ଚାପ ଯେମିତି କଲେକ୍ଟର ବି ସେଠି ନତମସ୍ତକ ହେଇଯାଉଛି। ତେଣୁ କଥା ଉଠୁଛି, ଏଇ କଥାକୁ ନେଇକରି ଆମେ ସମୟ ଦେଉଛୁ, ଏ ଯେଉଁ ଚିଠି ଦେଉଛୁ ମୁଖ୍ୟମନ୍ତ୍ରୀକି, ଆଜିକି 8 ଦିନ ହେଇଗଲା, 7 ଦିନ ସମୟ ଦେଉଛୁ। ଯଦି 7 ଦିନ ଭିତରେ ସରକାର ସଠିକ୍ ପଦକ୍ଷେପ ନ ନିଅନ୍ତି, ଆଲୋଚନା ନ କରିକିରି, ତାହେଲେ ନିଶ୍ଚିତ ଭାବରେ ଆମେ 7 ଦିନ ପରେ ଆନ୍ଦୋଳନକୁ, ସତ୍ୟାଗ୍ରହକୁ ବ୍ୟାପକ କରିବୁ। ଯେତେବେଳେ 24 ବର୍ଷର ସରକାର ଚାଲିଗଲା, ତାହେଲେ ଜନମତକୁ ପ୍ରଭାବିତ କରିବା ଏ 6 ମାସର ସରକାର ପାଇଁ କିଛି ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ଯେଉଁ କଥା କହିଛନ୍ତି, ନଚେତ୍ ପରିଣାମ ଭୋଗିବେ ଏବଂ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
7 ଦିନ ପରେ ଅନଶନଟା ଜାରି ରହିବ ନା ବନ୍ଦ?
ଅନଶନ ଜାରି ରହିବ, କିନ୍ତୁ ଅନଶନ ଯେଉଁ ଜାରି ରହିବ, କାର୍ଯ୍ୟକ୍ରମଟା, ସତ୍ୟାଗ୍ରହଟା ବ୍ୟାପକ ହେବ। କିନ୍ତୁ ବ୍ୟାପକ ହେବାର ରଣନୀତି କ'ଣ ହେବ, 7 ଦିନ ପରେ ହିଁ ନିଷ୍ପତ୍ତି କରିବୁ।